ଆସ, ଆଜି ଆମର ପିଠା କରାହେଇଛି, ଖାଇକି ଯିବ। ଆସ ଆସ, ଚେୟାରରେ ବସ, ବସ ଏଇଠି ବସ। ଆଉ କ'ଣ ତ ବେପାର କେମିତି ଚାଲିଛି? ଦୋକାନ କେମିତି ବଢ଼େଇ ବାଢ଼େଇ ଦେଲୁ ନା ସେଇରକମ ଅଛି? ମୁଁ ତ ଯାଇଥିଲି ବହୁତ ଦିନ ହେଲା।
ଚାଲୁଛି ଯେ ଟିକେ ଇଏ ହେଉଛି ଆଉ।
ମାନ୍ଦା ଚାଲିଛି, ଏବେ ଟିକେ ଡାଉନ୍ ଚାଲିଛି ଟିକେ ଏବେ ଆଉ। କ'ଣ ପାଇଁ ଡାକିଛ ଆମକୁ? ଆସିଛି ଆମେ 2 ଜଣ, କ'ଣ ପାଇଁ, କ'ଣ କଥା କ'ଣ ଆଜି?
ଆଜି ଆମର ଅଷ୍ଟମୀ ଅଛି, ହଳଦୀ ପତ୍ରର ପିଠା ଆଜି ଭାଉଜ ବନେଇବେ, ଆମେ ଖାଇବା ଆଉ।
ହଁ, ଭାଉଜ କୁଆଡ଼େ ଗଲେ କି?
ଭାଉଜ ଡାକି ଦଉଛି ଏବେ, ସାଙ୍ଗେ ସାଙ୍ଗେ ଡାକିଦେବି, ଆସିବେ। ଆରେ କୁଆଡ଼େ ଗଲୁ?
କଣ ହେଲା?
ଗେଷ୍ଟ ମାନଙ୍କୁ ଡାକିଥିଲି ପିଠା ଖାଇବା ପାଇଁ, ପିଠା କରିଛୁ?
ଗେଷ୍ଟ ମାନଙ୍କୁ ଡକାଇଥିଲ, ମତେ ଜଣେଇକି ଡକାଇଥିଲ?
ଟିକେ ଧୀରେ କହୁଛୁ, ଗେଷ୍ଟ ମାନେ ଆସୁଛନ୍ତି, ଏତେ ଜୋର କହୁଛୁ। ଯା ପିଠା ବନେଇକି ଆଣ, ହଳଦୀ ପତ୍ର ପକେଇ ପିଠା ବନେଇକି ଆଣ, ପୁର ଦେଇ, ନଡ଼ିଆ ପୁର ଦେଇକି।
ଆରେ ମତେ ତ ପିଠା ହିଁ ଜଣା ନାହିଁ, ମୁଁ ପିଠା କେମିତି କରିବି?
ପିଠା ନ ଜାଣ, ଅସୁବିଧା କ'ଣ? ୟୁଟ୍ୟୁବ ଅଛି ନା, ୟୁଟ୍ୟୁବରେ ସର୍ଚ୍ଚ ମାର। ମୁଁ ବନେଇବି କେମିତି ହଳଦୀ ପତ୍ର ପିଠା, ଆପେ ଆସିବି ଯେ 2 ମିନିଟରେ ଯା ବନେଇକି ଆଣ।
ହ୍ୟାଲୋ ୟୁଟ୍ୟୁବ, କେମିତି ବନାନ୍ତି ହଳଦୀ ପତର ପିଠା? ଦୌଡ଼ି ଯାଆନ୍ତୁ ବିଲବାଡ଼ିରୁ କଦଳୀ ପତ୍ର ଆଉ ହଳଦୀ ପତ୍ର ଖୋଜି ଖାଜିକି ନେଇକି ଆସ। ଗାଦୁ ଗାଦୁ ପାଣିରେ ଖଚ ଖଚ କରିକି ଧୋଇ ପକାନ୍ତୁ। ପତ୍ରକୁ ଆଣି ଟେବୁଲ ଉପରେ ପକାନ୍ତୁ। ତାପରେ ପିଠଉକୁ ନଦୀ ପକାନ୍ତୁ। ହଳଦୀ ଆଣିକି ସାଇଡରେ ଦେଇ ଦିଅନ୍ତୁ। ପୁରକୁ ଆଣିକି ସେଇଠି ଗୋଦେଇ ପକାନ୍ତୁ। ପ୍ଲେଟରେ ପକେଇ ଦେଇକି ନେଇକି ସ୍ୱାମୀ ମୁହଁ ପାଖରେ ମଇ ଦିଅନ୍ତୁ।
ଆରେ ପିଠା ହେଲା, ଜଲ୍ଦି ଆଣେ, ନାଳ ବହି ବହି ମହାନଦୀ ଟପିଗଲାଣି।
ଖାଇ ହଳଦୀ ଲଗେଇ ଆକେ ହଳଦୀ ପତ୍ର ପିଠା କହନ୍ତି। ପିଠଉ ଗୋଟେ ଜାଗାର, ହଳଦୀ ଗୋଟେ ଜାଗାର, ପୁର ଗୋଟେ ଜାଗାର, ଇଏ କି ପିଠା?
କହୁଥିଲେ ହଳଦୀ ପତ୍ର ପିଠା।
ହଳଦୀ ପତ୍ର ପିଠା ଆକେଇ କହନ୍ତି। ଆମ ଆଡେ କଣ ଏଇରକମ ହୁଏ ହଳଦୀ ପତ୍ର ପିଠା?
ଆମର ତ
ଆରେ ଇଏ କ'ଣ? ଇଏ ପୁର, ଇଏ ପିଠଉ, ଇଏ ହଳଦୀ କ'ଣ ଲଗେଇ ଖାଇବା ତ ମୁଣ୍ଡ ନା ଏଟା ବୁଢା।
ଆରେ ମୋର ଭୁଲ କଣ? ୟୁଟ୍ୟୁବ ମତେ କହିଲା 2 ମିନିଟରେ ହବ ହଳଦୀ ପତ୍ର ପିଠା। ମୁଁ ମୋର ହଳଦୀ ପତ୍ର ପିଠା କରି ଆଣିକି ଥୋଇଦେଲି, ବାସ୍ ହଳଦୀ ପତ୍ର ପିଠା।
ଆରେ ତୁ ତ ପିଠା ବନେଇ ପାରିଲୁନି, ଗେଷ୍ଟ ମାନେ ଆସୁଛନ୍ତି, ଖରା ଭାବି ତୁ ଯା ଗୋଟେ ଏଇ ସଲି ଏଠୁ ନେଇ ଆସିବୁ ପିଠା ଦିଟା ଦେଇଦେବା ଯା। ଖରାପ ଭାବିବନି, ସିଏ ମାନେ ତରବର ହେଇକି ବନେଇ ଦେଇଛି ଯେ ବନଉ ବନଉ ଏମିତି କରିଦେଇଛି। ଆଉ ଗୋଟେ ଆଡଜଷ୍ଟ କରିଦେବା ଆଉ।
ହଉ, ଠିକ ଅଛି, ଚଳିବ।
ଯେତେବେଳେ ମୋରି ଉଦ୍ଧତ ମାଇକିନାଟା, ଆଉ କ'ଣ କରିବା ତାକୁ କ'ଣ ଆଉ।
ଏଇଟା ହେଲା କଦଳୀ ପତ୍ର ପିଠା।
ଏଇଟା ଠିକ।
ଆକେ କଦଳୀ ପତ୍ର ପିଠା କଣ?
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବ।
ବେଲ୍ ଆଇକନ୍କୁ ଦବେଇ ଦବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।